ଦୁନିଆର 95% ବାପା ମା ଅଛନ୍ତି ଯୋଉମାନେ ତାଙ୍କ ପିଲାମାନଙ୍କୁ ଠିକ ଭାବରେ ସଂସ୍କାର ଦେବା, ଉଚିତ ଭାବରେ ଲାଳନ ପାଳନ କରିବାରେ ବହୁତ ଭୁଲ କରିଥାନ୍ତି। ଆଉ ଏ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପରେ ସ୍କିପ୍ ନ କରି ତେବେ ଜାଣିପାରିବେ, ଯଦି ଯୋଉ ଗାର୍ଡିଆନ୍ସ ଦେଖୁଛନ୍ତି କି ପିଲାମାନେ ବି ଦେଖୁଛନ୍ତି, ଆକ୍ଚୁଆଲି ଭୁଲ ଗାର୍ଡିଆନ୍ସର, ବାପା ମାର ଭୁଲ ନା ପିଲାର। ତ ପ୍ରଥମ କଥା ଆମେ କଣ ହଉଛି ନା, ଯେତେବେଳେ ପିଲାଟିଏ ଛୋଟ ହଉଛି, ତ ଛୋଟ ପିଲାକୁ ବାପା ମା ବହୁତ ସ୍ନେହ, ଶ୍ରଦ୍ଧା, ଆଦର କରିଥାନ୍ତି, ବହୁତ ଲାଳନ ପାଳନ ତାର ଯତ୍ନ କରିଥାନ୍ତି। ଆକ୍ଚୁଆଲି ଛୋଟ ସମୟରୁ ହିଁ ପିଲାକୁ ଲାଳନ ପାଳନ କରିବା ଦରକାର, ପିଲାକୁ ସ୍ନେହ ଦେବା ଦରକାର, ପିଲାକୁ ଭଲ ପାଇବା ଦରକାର। କେତେ ନା ପ୍ରଥମରୁ 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ବହୁତ ସ୍ନେହ, ବହୁତ ଭଲ ପାଇବା ଦେବା ଦରକାର। ଆଉ ପ୍ରଥମ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ, 5 ବର୍ଷରୁ 10, ନେକ୍ସଟ 10 ବର୍ଷ ଅର୍ଥାତ୍ 15 ବର୍ଷ ପର୍ଯ୍ୟନ୍ତ, ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ, ନେକ୍ସଟ 10 ବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ 5ରେ 10 ମିଶିଲେ 15 ବର୍ଷ ପର୍ଯ୍ୟନ୍ତ, ପିଲା ମେଟ୍ରିକ ପର୍ଯ୍ୟନ୍ତ ଯୋଉଟା କହୁଛେ ଆମେ ଦଶମ ପଢି ସାରିବା ପର୍ଯ୍ୟନ୍ତ ପିଲାକୁ ଏତେ ବାଡେଇବେ, ଏତେ ବାଡେଇବେ ଯେମିତି ତାର ଗୋଡ ହାତ ଭାଙ୍ଗିଯିବ। ଗୋଡ ହାତ ଭାଙ୍ଗିଗଲା ଭଳିଆ ନୁହଁ, ତାକୁ ଆମେ ବାପା ମା, କୌଣସି ବାପା ମା ଚାହାନ୍ତିନି କି ପିଲାର କିଛି ଅସୁବିଧା ହଉ। କୌଣସି ଶିକ୍ଷକ ବି ବିଦ୍ୟାଳୟରେ ଚାହିଁବେନି କି ପିଲାର କିଛି ହେଇଯାଉ ଏମିତି କେହି ପିଲାରେ। ତ ଅର୍ଥାତ୍ ଯୋଉ ସଂସ୍କାର ଆମେ ଦେବା ଦରକାର, ଯୋଉ ଜିନିଷ ଆମେ ଦେବା ଦରକାର, ସେଇ ଜିନିଷ ଦେବା ସମୟ କେତେବେଳେ? ଆମେ ଯଦି ଗୋଟେ ପୋଡ ପିଠା ବନଉଛନ୍ତି, ପୋଡ ପିଠାଟା ପୋଡେଇ ସାରିବା ପରେ ସେ ଭିତରେ ପୋଡ ଦିଆଯାଏନି। ପୋଡ ପିଠା ଆମେ ପ୍ରଥମେ ପ୍ରସ୍ତୁତ କଲେ କଣ ନା, ଯୋଉ ପୋଡ ପିଠା ପାଇଁ ଯାହା ଜିନିଷ ବିରି କି ଆମେ ଚାଉଳ ଯାହା ଦେଇକିରି ଆମେ ଘାଣ୍ଟିଲେ ପ୍ରଥମେ, ସେ ହେଲା ଛୋଟ ସମୟ ପିଲାମାନଙ୍କର। ତ ତାପରେ ଆମେ ସେ ଛୋଟ ସମୟ ସରିଗଲା ପରେ, ଯୋଉ ଗୋଳେଇ ସାରିଲା ପରେ, ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ, ଆମେ ଯେତେବେଳେ ଥାଳିଆରେ କି କୌଣସି ଜାଗାରେ ପୋଡଉଛନ୍ତି ପୋଡ ପିଠା କରିବା ଲାଗି, ତ ଆମେ ସେ କିଛି ଆମେ କଣ କରିଥାନ୍ତି ନା ପିଠଉ ଦେଇଥାନ୍ତି, ତାପରେ ଆମେ ପୋଡ ଦେଇଥାନ୍ତି। ତ ଭେରି ସିମ୍ପଲ, ଆମ ଜୀବନରେ ବି ସେଇଭଳିଆ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଯୋଉ ସଂସ୍କାର ଦେବା କଥା, ଯୋଉ ଯେମିତି କରିବା କଥା, ଆମେ ଯେମିତି ପ୍ରସ୍ତୁତ କଲେ ପିଠଉ ପ୍ରସ୍ତୁତ କଲା ଭଳିଆ ପିଲାମାନଙ୍କୁ ପ୍ରସ୍ତୁତ କରିବା, ଅତ୍ୟନ୍ତ ସ୍ନେହ କରିବା, ଅତ୍ୟନ୍ତ ଭଲ ପାଇବା ତାକୁ। ଆଉ ନେକ୍ସଟ 10 ବର୍ଷ ପର୍ଯ୍ୟନ୍ତ ତାକୁ ପୋଡେଇ ଚାଲିବା ପୋଡ ପିଠା ଭଳିଆ, ବୁଝିପାରିଲେ? ତ ପୋଡେଇ ଚାଲିବାର ଅର୍ଥ ତାକୁ ଏମିତି କୌଣସି ଜିନିଷ ଆମେ କଣ କରିଥାନ୍ତି ବାପା ମା ସବୁବେଳେ, ମୁଁ ଦେଖୁଛି, ମୁଁ ଜଣେ ଟିଚର ହିସାବରେ ପ୍ରାୟତଃ ବାପା ମା +2 ପର୍ଯ୍ୟନ୍ତ ପୁଅ ଝିଅ ମାନଙ୍କୁ ଗେହ୍ଲା କରିଥାନ୍ତି। କେହି ବାପା ମା +3 ସରିବା ପର୍ଯ୍ୟନ୍ତ ବି ଗେହ୍ଲା କରିଥାନ୍ତି। ଆଉ ତାପରେ ପୋଡ ପିଠାକୁ ଆମେ ପୋଡେ ପରେ ପୋଡ ଦେଲା ଭଳିଆ ବାପା ମା ମାନେ ତାପରେ ସଂସ୍କାର ଦେବା ପାଇଁ ଚେଷ୍ଟା କରନ୍ତି, ଯୋଉଟା କି ସମ୍ଭବ ନୁହଁ। ଯେମିତି ପୋଡ ପିଠା ପୋଡି ସାରିବା ପରେ ସମ୍ଭବ ନୁହଁ ପୋଡ ଭିତରେ ଆମେ ଯୋଉ ସେ ପିଠା ଭିତରେ ପୋଡ ଦେବା ପାଇଁ। ତ ସେମିତି ଆମ ଜୀବନରେ ସେଇ ଗୋଟିଏ ଭୁଲ ବାପା ମା ମାନେ କରିଥାନ୍ତି। ପ୍ରତ୍ୟେକ ବାପା ମା 90%, 95% ବାପା ମା ଅଛନ୍ତି, ସେଇ ଏଇ ଯୋଉ ଛୋଟ ଭୁଲ ଅଛି, ସେ ଛୋଟ ଭୁଲ ପାଇଁ ହିଁ ସେମାନଙ୍କୁ ପରବର୍ତ୍ତୀ ସମୟରେ ବହୁତ ବଡ ଋଣ ଭାର ସୁଝିବା ପାଇଁ ପଡିଥାଏ। ତ ପ୍ରଥମରୁ ଯଦି ଆମେ ପ୍ରସ୍ତୁତ ହେଇଯିବା, ପ୍ରଥମ 5 ବର୍ଷ ପିଲାମାନଙ୍କୁ ସଂସ୍କାର ଆମେ ବହୁତ ଲାଳନ ପାଳନ କରିବା। 5 ବର୍ଷ ପର୍ଯ୍ୟନ୍ତ ସଂସ୍କାର କିଛି ଆବଶ୍ୟକତା ନାହିଁ। ଅବଭିୟସଲି 5ରୁ ଆମେ 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ସଂସ୍କାର ଦେଇ ବହୁତ ଉତ୍ତମ ମଣିଷ କରିପାରିବା ତାକୁ। କିନ୍ତୁ ପ୍ରଥମ 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ତାକୁ କୌଣସି ବି ଭୁଲ ହଉଛି ଦି ଚଟକୁଣି ଦେବେ। କୌଣସି ବି ଭୁଲ ହଉଛି ତାକୁ ଦୁଇ ଚଟକୁଣି ଦେଇକି ତାକୁ ଲାଇନକୁ ଆଣିବେ ସବୁବେଳେ। ଆଉ ତାପରେ 15 ବର୍ଷ ପରେ 16 ବର୍ଷ ଫ୍ରେଣ୍ଡଲି। ଆଜି ଯଦି ଜଣେ ଝିଅ ଖରାପ ହଉଛି, ଭଲ ଭାବରେ ଧ୍ୟାନ ଦେଇଥିବେ, ଯଦି ପୁଅ ଝିଅ ମାନେ ଦେଖୁଛନ୍ତି କେହି, ଯଦି ଝିଅ ମାନେ ଖରାପ ହଉଛି, +2 ସରିଗଲା ପରେ କୌଣସି ଝିଅ ଖରାପ ହେଲା, ଆଜି ମେଟ୍ରିକ ସରିଗଲା ପରେ କୌଣସି ଝିଅ ଖରାପ ହଉଛି, କୌଣସି ପୁଅ ସହିତ ପଳେଇ ଯାଉଛି, ସେଥିପାଇଁ ସେ ଝିଅର ମୁଁ କହିବି କୌଣସି ପ୍ରକାର ଭୁଲ ନୁହଁ, ସେ ହଉଛି ବାପା ମାର ଭୁଲ। ସେ ସଂସ୍କାର ବାପା ମା ଦେଇନାହାନ୍ତି। ସେ ପ୍ରଥମ କଥା ମାର ଭୁଲ ଯଦି ଝିଅ ଭୁଲ କରୁଛି, ବାପାର ଭୁଲ ଯଦି ପୁଅ ଭୁଲ କରୁଛି। ଝିଅ ଯଦି କିଛି ବି ଆଜି ପ୍ରଥମ ବାପା ମା ଏମିତି ମିଶିବା ଦରକାର ଯେମିତି ଦୁଇ ଜଣ ଦୁଇ ସାଙ୍ଗ ଭଳିଆ। ଘରେ ବାପା ମା ଆଉ ମା ଝିଅ, ମା ଝିଅ ଏମିତି ମିଶିବା ଦରକାର ଯେମିତି ସେମାନେ ତାଙ୍କ ଭିତରେ କିଛି ବି ଜିନିଷ, ଝିଅ ଭିତରେ କଣ ଅଛି, ଝିଅ କଣ ଭାବୁଛି, ଝିଅ କେତେବେଳେ ଡିପ୍ରେସନରେ ହୁଏତ କୌଣସି କାରଣ ଯୋଗୁଁ ଚାଲି ଯାଇଥାଇପାରେ ତା ମନ ଭିତରେ, ସେଥିପାଇଁ କୌଣସି ପିଲା ଯଦି ମିଳିଗଲା ତାକୁ ତା ଡିପ୍ରେସନକୁ ସେୟାର କରିବା ଲାଗି ସେ ସେୟାର ଛିଟକି ଯାଉଛି। ତ ସେ ଜିନିଷ ଯୋଉଟାକି ଯଦି ଜଣେ ମା ସେ ଜିନିଷକୁ ବୁଝିପାରନ୍ତା, ଯଦି ସେ ମା ଯଦି ସେ ଝିଅକୁ ଫ୍ରେଣ୍ଡ ଭାବରେ, ଜଣେ ବନ୍ଧୁ ଭାବରେ, ଜଣେ ସାଙ୍ଗ ଭାବରେ, ଜଣେ ଦୋସ୍ତ ଭାବରେ ଦେଖୁଥାନ୍ତା, ତେବେ ହୁଏତ ସେ ଝିଅ ଖରାପ ହେଇନଥାନ୍ତା। ସେଭଳି ଜଣେ ପୁଅ ପ୍ରତ୍ୟେକ କଥାକୁ ଯଦି ବାପା, ହୁଏତ ବାପା ପାଖରେ ସେୟାର କରିବା ସମ୍ଭବ ହୁଏନି। ବାପା ମାନଙ୍କ ପାଖରେ ପ୍ରତ୍ୟେକ ଗାର୍ଡିଆନ୍ସ, ପ୍ରତ୍ୟେକ ବାପା ମା ଯୋଉମାନେ ଭିଡିଓ ଦେଖୁଥିବେ, କମେଣ୍ଟ କରିକି ଜଣାଇବେ। ହୁଏତ ସମସ୍ତଙ୍କର ଭୟ ଥାଏ ବାପାକୁ କିଛି କହିବା, କିନ୍ତୁ ମା ପାଖରେ କହିପାରିବେ। ମା ପୁଅ ସହିତ ବି ଫ୍ରେଣ୍ଡଲି ମିଶି ପାରିବ। ତ ପ୍ରତ୍ୟେକ ଜିନିଷକୁ ଆମେ ସେୟାର କରିବା ବାପା ମା ସହିତ କେତେବେଳେ ନା 15 ବର୍ଷରୁ ଆମେ ଯେତେବେଳେ ପାର ହେଇଯିବା, 16 ବର୍ଷ ପରେ ଯଦି ଆମେ ଏଇ ଯୋଉ କିଛି ସମୟ ନେଲେ, ପୋଡ଼ ପିଠାର ଟେଷ୍ଟ ତାପରେ ଆସିବ। ପୋଡ଼ି ସାରିଲା ପରେ ଆମେ ଯେତେବେଳେ ଖାଇବା ଗରମ ଗରମ, ତାର ଯୋଉ ସ୍ୱାଦ, ସେଭଳି ପିଲାମାନଙ୍କୁ ଯୋଉ ଗଢ଼ି ସାରିବା ପରେ ସିଏ ଯୋଉ ଆମକୁ ପରବର୍ତ୍ତୀ ସମୟ ନେଇକିରି ଆଗ ଜୀବନ ତିକ, ପରବର୍ତ୍ତୀ ଜୀବନ ତିକ ଆମକୁ ନେଇକିରି ପରବର୍ତ୍ତୀ ଆହୁଲା ଆଡ଼କୁ ଆମକୁ ଆଗେଇ ନେଇଯିବେ, ତ ସେ ଜୀବନ ଆମର ଅତ୍ୟନ୍ତ ସୁରୁଖୁରୁରେ, ଅତ୍ୟନ୍ତ ସୁଖମୟରେ ଆମ ଜୀବନ କଟିଥାଏ। ତେଣୁ ସେଥିପାଇଁ ମୁଁ ପ୍ରତ୍ୟେକ ଗାର୍ଡିଆନ୍ସକୁ, ପ୍ରତ୍ୟେକ ବାପା ମାଙ୍କୁ ମୁଁ ଏଇ ମେସେଜ, ଯୋଉ ଭିଡିଓ ମାଧ୍ୟମରେ ଏଇ ମେସେଜ ଦେବାକୁ ଚାହୁଁଛି କି ପିଲାମାନଙ୍କୁ ଯୋଉ 5 ବର୍ଷ ବହୁତ ସ୍ନେହ ଆଦର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। 5 ବର୍ଷରୁ 6 ବର୍ଷ ଯେଥିରୁ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ପ୍ରବଳ ତାଗିଦ କରନ୍ତୁ, ନିଜର ଆୟତରେ ରଖିବା ପାଇଁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଜିନିଷ। ଆଉ 16 ବର୍ଷ ପରେ ପିଲାମାନଙ୍କ ନିଜେ ପୁରା ଫ୍ରେଣ୍ଡଲି ସାଙ୍ଗ, ବାପା ମା ଯଦି ବାପା ବି ମିଶି ପାରୁଛନ୍ତି ପିଲାମାନଙ୍କ ସହିତ, ବହୁତ ବଢିଆ କଥା। ବାପା ପୁଅମାନଙ୍କ ସହିତ ବହୁତ ଫ୍ରେଣ୍ଡଲି, ଝିଅମାନଙ୍କ ସହିତ ମିଶିବା ଠିକ ନୁହଁ। ତ ଝିଅ ଯୋଉ ଝିଅ ମା ସହିତ ପୁରା ଫ୍ରେଣ୍ଡଲି ଯେମିତି ମିଶିବେ, ପ୍ରତ୍ୟେକ ମା ଯଦି ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ସେୟା ୟା ପରଠୁ ଯଦି କରିନାହାନ୍ତି, କରିବା ଲାଗି ଟ୍ରାଏ କରିବେ। ନିଶ୍ଚିନ୍ତ ଚେଷ୍ଟା କଲେ ବହୁତ ବେଟର ରେଜଲ୍ଟ ମିଳିବ ଭବିଷ୍ୟତ ପାଇଁ। ତ ଭବିଷ୍ୟତରେ ହୁଏତ କୌଣସି ବାପା ମାଙ୍କୁ ବଦନାମୀର କଳଙ୍କ ଲାଗିବା ପୂର୍ବରୁ ସେମାନେ ଆଗରୁ ଯଦି ପ୍ରସ୍ତୁତ ହେଇଯିବେ, ଏଇଥି ପ୍ରତି ହୁଏତ ସେମାନେ ଏସବୁରୁ ବଞ୍ଚିତ ହେଇପାରିବେ। ତ ଆଉ ପିଲାମାନଙ୍କୁ ଜଣେ ଭଲ ସଂସ୍କାର ଦେବା ସହିତ ଜଣେ ଭଲ ବାପା ମା ରେ ପରିଚିତ ମଧ୍ୟ ହେଇପାରିବେ। ତ ଭିଡିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତା ସହିତ ଭିଡିଓକୁ ସେଇ ବାପା ମା ମାନଙ୍କ ପାଖକୁ ପହଞ୍ଚେଇବେ। ସମସ୍ତଙ୍କୁ ସେଇ ଗୋଟେ ଅନୁରୋଧ, ଗ୍ରୁପରେ ସେୟାର କରିବେ। ଆଉ ଏଇ ଭ୍ୟାଲୁଏବୁଲ ପଏଣ୍ଟ ଗୁଡ଼ିକୁ, ଯୋଉ ଗୁଡ଼ିକ କି ଆମେ ଯୋଉ ସମୟରେ କରିବା କଥା ସେ ସମୟରେ ନ କରିକି ଆମେ ପୋଡ ପିଠାକୁ ପରେ ପୋଡ ଦେଲା ଭଳିଆ, ଆମେ ସବୁ ଜିନିଷ ରୋଷେଇ କରିସାରିଲା ପରେ ଆମେ କଣ କରୁଛନ୍ତି ନା ଯଦି ସେ ଭିତରେ ମସଲା ଦେବା, ଆମେ ଚିକେନ କରି କଷି ସାରିକି, ପୁରା ସିଝି ସାରିକି ସବୁ ଉତରେଇବା ସମୟରେ ଆମେ କଣ କରିବା ନା ବେସାର ଦେବା ସେ ସମୟରେ, ତ କଣ ଲାଭ? ପୁରା ଖରାପ ହେଇଯିବ, ପୁରା ମାଂସ ହିଁ ଖରାପ ହେଇଯିବ। ତେଣୁ ସେ ପୁରା ମାଂସ ଖରାପ ହେବା ପୂର୍ବରୁ ଆମେ ଯଦି ପ୍ରୋସେସିଂରେ ଯିବା, ଯଦି ଷ୍ଟେପ ବାଇ ଷ୍ଟେପ ଯେମିତି ରୋଷେଇ କରାଯାଏ ସେମିତି ଷ୍ଟେପରେ ଯିବା, ପିଲାମାନଙ୍କୁ ଭବିଷ୍ୟତ ଗଠନରେ ଯଦି ଆମେ ଷ୍ଟେପ ବାଇ ଷ୍ଟେପ ଯିବା, ତେବେ କେହି ଏମିତି ନାହିଁ ଅଟକେଇ।